ବହୁତ ଦିନ ପରେ, ମାନେ ଏଠି ଲାଇଟ୍ ନାହିଁ, ମାନେ ଏପଟକୁ ଲାଇଟ୍। କେତେ କାମ।
ମମି ଆମର ବଡ଼ି ବନାଉଛନ୍ତି। କେମିତି ବଡ଼ି ବନାଉଛନ୍ତି ମମି, କେମିତି?
ତରକାରୀ, ରୁଟି। ଏଠି ଗଣେଶ ତାର ଖାଉନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ଶୁଭ। ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ଉଠି କାମ ସାରି ଫୁଲ ଫୁଲ ନେଇକି ଆସିଲି। ମୋ ଟାଇମ୍, ମୋ ପିଲାମାନେ ଶୋଇଛନ୍ତି। ତା ସାଙ୍ଗରେ ମୁଁ ଦେଖନ୍ତୁ ଯାଇଥିଲି ବାଡ଼ିକି, ନାଲିଆ ଝୁଡ଼ଙ୍ଗ, ଗ୍ରୀନ୍ ଝୁଡ଼ଙ୍ଗ, ବାଇଗଣ କଦଳୀ ସବୁ ନେଇକି ଆସିଲି। ପରିବା ଲଗେଇଛି, ମାନେ ମେହନତର ପରିବା ତ ଖାଇବାକୁ ପଡ଼ିବ। ଖାଇବା ମେହନତ କରିଛି। ଲାଲିଆ ଝୁଡ଼ଙ୍ଗ ମୁଁ ଭାବିନଥିଲି, ଝୁଡ଼ଙ୍ଗ ହେଇଛି ମୋର ଗଛ ମେଞ୍ଚେ ହେଇଛି। ସେ ଯେତିକ ଲଗାଇଥିଲା ଜାଣିଛ ନା, ସବୁ ନାଲିଆ ଝୁଡ଼ଙ୍ଗ ହେଉଛି। ମାନେ ଯେତିକ ସେ ପଛରେ ଯେ ଲଗାଇନି କି ସବୁ ଗୁଡ଼ା ନାଲିଆ ଝୁଡ଼ଙ୍ଗ। ତ ନାଲିଆ ଝୁଡ଼ଙ୍ଗ ଆମର ହେଇଛି। ଆଉ ତ ଆମ ବାଇଗଣ ପୁରା ବାରିରୁ ଆଣିଲୁ, କାଲି ଆଣିନଥିଲି, ବାରିରୁ ପୁରା ଆଣିଲି। ତ ବିରି ଆଉ ଇଏ କରୁଛି ତ ବିରି ବରା ଦିଟା କରିଦେଲି ତାଙ୍କ ଭାଇ ଭଉଣୀ ନେଇ। ଆଉ ବିରି ବଡ଼ା ଦିଟା ତାଙ୍କ ଦୁଇଟା ମାନେ କରିଦେମୁ। ଚାଲନ୍ତୁ ଦେଖିବା। ମୋର ଏଇ ସବୁ କେତେ ଶୋଇଛନ୍ତି ଦେଖନ୍ତୁ। ଆଉ ଜଣଟା ଦିଦିର ଡ୍ରେସ୍ ପିନ୍ଧି ଶୋଇଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୂଜା କରିକି ଏବେ ଆସିଗଲି। ଆସିଗଲା ପରେ ମୁଁ ଟିକେ ବରା ଛାଙ୍କୁଛି। ଦେଖନ୍ତୁ, ବିରି ବଡ଼ା କରୁଛି। ତ ପିଲାମାନେ ବି ଖାଉଛନ୍ତି, ଦାସ ବାବୁ ଖାଉଛନ୍ତି। ବରା ତରକାରୀ, ରୁଟି। ଏଠି ଗଣେଶ ତାର ଖାଉନି, ଖାଉଛନ୍ତି। ମୋର ଏଠି ବନଉଛି, ସେମାନେ ସେଠି ଖାଉଛନ୍ତି।
ମମି ଆମର ବନାଉଛନ୍ତି ବଡ଼ି, ଶୁଖେଇବେ ବଡ଼ି ଆଉ କରିବେ ଆଉ ବିଛେଇବେ ବଡ଼ି ହେଲା। ସେଇଥିପାଇଁ ବଡ଼ି ବନାଉଛନ୍ତି। କଖାରୁ ପାଣି କଖାରୁ ଆଉ ହେଲା ବଡ଼ି ବିରିକୁ ମାନେ ଗ୍ରାଇଣ୍ଡର କରିଦେଇକି ରଖିଦେଇଛନ୍ତି ରାତିରୁ। ସେଇଥିପାଇଁ ବାବା ଆମର କ'ଣ କରୁଛନ୍ତି, ଚାଲ ଟିକେ ଦେଖିଦେବା। ସାଙ୍ଗମାନେ, ଦେଖନ୍ତୁ, ଆମ ଖଟା ଏଇଠି ପଡ଼ିଛି, ବଡ଼ି ପକେଇବେ ବୋଲେ। ଗଣେଶ ଆମର ଏଇଠି ଠିଆ ହେଇଛନ୍ତି, ବାବା ଆମର ସେଠି ଯାଇଛନ୍ତି ପରା। କ'ଣ ପାଇଁ ଦେଇଛନ୍ତି ଦେଖନ୍ତୁ। ଆଉ ଏତିକ ମୁଇଁ ତ ମମି ଆମର ବଡ଼ି ବନାଉଛନ୍ତି। କେମିତି ବଡ଼ି ବନାଉଛନ୍ତି ମମି? କେମିତି ବଡ଼ି ବନାଉଛ କି? ଆଚ୍ଛା, ଆମକୁ ଟିକେ ବାବା ଆମର କ'ଣ କରୁଛନ୍ତି?
ସରିଗଲା ପରେ ଆମର ଦ୍ୱିପହର ଖାଇବା ରେଷ୍ଟ ନେଲେ। ରେଷ୍ଟ ଗଣ ସେଠି ଗଡ଼ୁଛି, ବଡ଼ି ବସିଛି। ଚାଲନ୍ତୁ, ଦ୍ୱିପହର ଖାଇବା ସାଧା ତ ଖାଇଦେବା। ଚାଲ, ଖାଇସାରିଲା ପରେ ଏଇଟା ସେଇଟା ନୁହଁ ସେଇ। ଚାଲନ୍ତୁ ଖାଇବା। ତାପରେ ଗଣେଶ ପଡ଼ୁଛି। ଚାଲ, ପାଣି ଆଣି ଢାଲି। ଭାଇ ଭଉଣୀ ତାଙ୍କର ପାଣିରେ ଖଚ ଖଚ ନା।
ଆଉ ଟିକେ କରିଦେଲେ ପାଣି ଶୁଖିଗଲେ ଟିକେ ବସିବୁ, ଆରାମ ଲାଗିବ।
ପୁରା ଧୋଇଦେଲା ଏଠି।
ଆଉ ଖାଲି ଇଚ୍ଛା ହୁଏ କଣ ଜାଣିଛ? ତାଟିଆରେ ବରଫ କରିକି ଭାଙ୍ଗି ଗୁଣ୍ଡ ଗୁଣ୍ଡ ପକେଇ ଦଉ, ସଇଲା। ଆଉ ମସଲା ମାରିଲେ ତ ସଇଲା, ବସିଗଲେ ସଇଲା, ଆଉ କିଛି ଅସୁବିଧା କଥା ନାହିଁ। ସେମିତି ମୁଁ ଭାବୁଛି କରିବି, ଖରା କରିବି।
ଭୋଜି ହେଲାନି କେବେଠୁ, ଚୁଲି ଉଠାଇନି ବାବୁ। ଆଉ ଦେଖି ଦୟା ସହିପାରିଲେନି, ଚୁଲିଟା ଉଠେଇଲା। ଆଉ କେତେ କାମ ଏଇଠି ସାହାଯ୍ୟକାରୀ ଲୋକଟା ଦରକାର। ସେ ସାର ଦିଏ ନା, ଆଜି ପବିତ୍ର ଦବ, ଆଜି ପବିତ୍ର ସିଂ ଦେବେ ଆଜି ତୁଳସୀ ଗଛର ସାର।
ଗଛ ବଢୁନି, ଆଉ କଣ?
ହଁ, ଦିଅ ଦିଅ ଦିଅ।
ତୁଳସୀ ଗଛ ଦିଆଯାଏନି।
ହଁ।
ଶୁଭ ସନ୍ଧ୍ୟା। ବି ସନ୍ଧ୍ୟା ଦେଇ ସାରିଲିଣି। ଦେଖନ୍ତୁ, ମୋ ଠାକୁର ପାଖରେ ସନ୍ଧ୍ୟା ମୁଁ ଦେଇସାରିଛି। ଦେଇ ସାରିଲା ପରେ ମୋ ପିଲାମାନଙ୍କ ପାଇଁ କ୍ଷୀର ମୁଢ଼ି ନେଇକି ଯାଉଛି। ବାହାରେ ବସିଛନ୍ତି, ଖାଇବେ। ବାହାରେ ବସିକି ମୁଢ଼ି କ୍ଷୀର ଖାଉଛି।
ଆଜି ଆମର ଗୋଟେଟା ବଡ଼ି ପକାଇଥିଲା ବୋଲି ଉଠେଇ ନେଇଛନ୍ତି, ସେଇଥିପାଇଁ ରହିଯାଇଛି ବୋଲି ଆମର ଖାଉ।
ମୁଢ଼ି ଆଉ କ୍ଷୀର ଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ସକାଳେ ବଡ଼ି ଆକା ପକାଇଥିଲା ନା ତ ଆଉ ପୁରା ସେଇଥିପାଇଁ ରାତିରୁ ରହିଛି ଏଠି। ଆଉ ଟିକେ ରାତି ହେଇଗଲେ ଉଠେଇକି ନେଇଯିବ ଆମେ। ତାପରେ ଦିନ ଆସିକି ଏଇଠି ଉଠେଇ ଫେର ବସିବୁ। ବଜାଜ ବଜାଜ ଏବେ ବାବା ଆଲୁଅ ଦଉଛି ଆଜ୍ଞା।
ତା ଗୁନଗୁନ ତା ବାବା ପାଠ ପଢ଼ଉଛନ୍ତି। ଗଣେଶ ସେଠି କି ରୁଲ୍ କାଢୁଛି ଦେଖ ଦେଖ। ତା ବାବା ଡ୍ରେସ୍ ପିନ୍ଧି ସାରିଲାଣି।
ବାପା, ଦେଖିବ, ଦେଖ ବାପା। ଦେଖ
କେତେ ଘଣ୍ଟା?
ଆଉ ଜଣେ ଫୋଡ଼ିଆ।
ହେଁ?
ଜଣେ ଫୋଡ଼ିଆଟେ କିଏ କିଏ ପଚାରେ କେତେ ଦେଖା।
କେତେ ଘଣ୍ଟା?
ହେଲା, କହିଛି କଣ କହିଲ?
ଏକ ଦିନ କେତେ ଘଣ୍ଟା?
ଏକ ଦିନ କେତେ ଘଣ୍ଟା?
ହଁ।
ରାତିର ଖାଇବା ତ ପଖାଳ, କାହିଁକି ଏତେ ଗରମ କରୁଛି।
ରାତି ଆଉ ଦିନର ପଖାଳ ଖାଇତେ ଇଚ୍ଛା ହୁଏ ଆମେ।
ଏତେ ଗରମ କରୁଛି, ଆମ ଗରମ। ଦିନରେ ପଖାଳ ହେଇଥିଲା, ଏବେ ପଖାଳ। ଚାଲନ୍ତୁ ପଖାଳ ଖାଇବା, ପଖାଳ ବିନା ଆଉ ହେବନି କିଛି। ଚାଲନ୍ତୁ ପଖାଳ ଖାଇଦେବା। ସବୁ ଷ୍ଟାର୍ଟ କଲେଣି ତ ମୁଁ ଖାଇବି। ଗଣେଶ ତାର କାକୁଡ଼ି ଷ୍ଟାର୍ଟ କରିସାରିଲାଣି। ଯିଏ ଯାହା ଜିନିଷ ସବୁ ଷ୍ଟାର୍ଟ କରିସାରିଲାଣି, ତ ଚାଲନ୍ତୁ ଖାଇଦେବା।
ଲୁଣ ଦିଅନ୍ତୁ। ମାମା, ମୁଁ ଦେଇପାରିବିନି, ମତେ ଦେଇ।
ହଁ, ଖୋଳ। ଚାଲନ୍ତୁ ଖାଇଦେବା। ତାପରେ ଆଜିର ଭିଡ଼ିଓ
ଏଇଠି ରଖୁଛି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ, ଗୁଡ୍ ନାଇଟ୍, I love you, ଜୟ ଜଗନ୍ନାଥ। ଆପଣମାନେ ଟିକେ।